କୋଟି କୋଟି ଟଙ୍କା ଛାଡ଼ି ଯାଇଛନ୍ତି ପ୍ରସିଦ୍ଧ ଭାରତୀୟ ଗାୟିକା ଆଶା ଭୋସଲେ। ରବିବାର ଦିନ ତାଙ୍କର ଦେହାନ୍ତ ହୋଇଥିଲା। 92 ବର୍ଷ ବୟସରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଆଶାଜୀ। ଥକାପଣ ଏବଂ ଛାତି ସଂକ୍ରମଣ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଦେହାନ୍ତ ପରେ ଏବେ ସମ୍ପତ୍ତି ତାଲିକା ସାମ୍ନାକୁ ଆସିଛି। ମୃତ୍ୟୁ ପୂର୍ବରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ହୋଟେଲ ବ୍ୟବସାୟ ଛାଡ଼ି ଯାଇଛନ୍ତି ଆଶା ଭୋସଲେ। ଆଶା ଭୋସଲେ 10 ବର୍ଷ ବୟସରେ ଗୀତ ଗାଇବା ଆରମ୍ଭ କରିଥିଲେ। ତାଙ୍କୁ ପଦ୍ମ ବିଭୂଷଣ ଏବଂ ଦାଦାସାହେବ ଫାଲକେ ପୁରସ୍କାର ଭଳି ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ସଙ୍ଗୀତ ଇତିହାସରେ ସର୍ବାଧିକ ସଂଖ୍ୟକ ଗୀତ ରେକର୍ଡ କରିଥିବା କଳାକାର ଭାବରେ ତାଙ୍କ ନାମ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଲିପିବଦ୍ଧ ହୋଇଛି। ତେବେ ତାଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା। ଆଶା ଭୋସଲେଙ୍କ ମୋଟ ସମ୍ପତ୍ତି ପାଖାପାଖି 200 କୋଟିରୁ 250 କୋଟି ମଧ୍ୟରେ ହେବ। ତାଙ୍କର ଆୟର ମୁଖ୍ୟ ଉତ୍ସ ହେଉଛି ତାଙ୍କର ବହୁ ଚର୍ଚ୍ଚିତ ଗାୟନ କ୍ୟାରିୟର, ରୟାଲ୍ଟି ଏବଂ ଦଶନ୍ଧିର ହିଟ୍ ଆଲବମ୍। ଆଶା ଭୋସଲେ କେବଳ ତାଙ୍କ ଗୀତରେ ମନ୍ତ୍ରମୁଗ୍ଧ ନୁହନ୍ତି, ବରଂ ବ୍ୟବସାୟ ଜଗତରେ ମଧ୍ୟ ସଫଳ ହୋଇଛନ୍ତି। ସେ ଆଶା ୱାର୍ଲଡ ୱାଇଡ୍ ନାମକ ଏକ ଅନ୍ତର୍ଜାତୀୟ ଡାଇନିଂ ବ୍ରାଣ୍ଡ ଲଞ୍ଚ କରିଥିଲେ। 2002 ମସିହାରେ ଦୁବାଇରେ ଆରମ୍ଭ କରିଥିଲେ। ଆଜି ଏହାର ରେଷ୍ଟୁରାଣ୍ଟଗୁଡ଼ିକ ଦୁବାଇ, କୁଏତ, ବାହାରିନ୍, ଆବୁଧାବି ଏବଂ ୟୁକେର ବର୍ମିଂହାମ୍ ଏବଂ ମାଞ୍ଚେଷ୍ଟର ଭଳି ସହରରେ ରହିଛି। ମଧ୍ୟପ୍ରାଚ୍ୟ ଏବଂ ୟୁକେରେ ପ୍ରାୟ 14ଟି ଆଉଟଲେଟ୍ କାର୍ଯ୍ୟ କରୁଛି। ତାଙ୍କର ରୋଜଗାର ମୁଖ୍ୟତଃ ଭାରତୀୟ ସଙ୍ଗୀତ ଶିଳ୍ପ ତାଙ୍କ ଦୀର୍ଘ ଏବଂ ସଫଳ କ୍ୟାରିୟର ଦ୍ୱାରା ପରିଚାଳିତ ହୋଇଥାଏ। ସେ ବିଭିନ୍ନ ଭାଷାରେ ହଜାର ହଜାର ଗୀତ ରେକର୍ଡ କରିଛନ୍ତି। ରିପୋର୍ଟ ଅନୁଯାୟୀ ଗାୟିକାଙ୍କର ପ୍ରାୟ 80ରୁ 100 କୋଟି ଟଙ୍କାର ସମ୍ପତ୍ତି ରହିଥିଲା। ତାଙ୍କର ରିଅଲ ଇଷ୍ଟେଟ୍ ପୋର୍ଟଫୋଲିଓରେ ମୁମ୍ବାଇ ଏବଂ ପୁନେରେ ପ୍ରିମିୟର ଆବାସିକ ସମ୍ପତ୍ତି, ପରେ ସେ ବିକ୍ରି କରିଥିବା ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ବର୍ଷଗୁଡ଼ିକରେ ତାଙ୍କର ସମ୍ପତ୍ତି ବଢ଼ି ବଢ଼ି ଚାଲିଲା, ଯାହା ଏବେ ପାଖାପାଖି 250 କୋଟି ଟଙ୍କା ହେବ, ଯାହାପରେ ତାଙ୍କ ପରିବାର ଏହି ସମ୍ପତ୍ତିକୁ ଭୋଗ କରିବେ।